Hello friends, welcome to my channel Anshika Designer Odia. ତ ଆଜି ଆମେ ଛୁଞ୍ଚି ବିଷୟରେ କିଛି ଜାଣିବା, ଯୋଉଟାକି ଆମ ନିଡଲ୍ସ ରହିଛି। ଆକ୍ଚୁଆଲି ଯଦି ଆପଣମାନେ ଘରେ ସିଲେଇ କରୁଛନ୍ତି, ବହୁତ ଟାଇମ୍ରେ ଆପଣଙ୍କ କପଡ଼ାର ଭଲ ସିଲେଇ ଆସିନଥାଏ ଦେଖିବେ। ତ ସେଇଟା ମେନ୍ ରିଜନ୍ ହେଉଛି, ଆମେ ଯଦି ଯେଉଁ କପଡ଼ାର ସେଇ ଛୁଞ୍ଚି ନ ଲଗେଇବା, ତ ଆମକୁ ସିଲେଇ ଭଲ ଭାବରେ ଦେଖାଯିବନି, ଫିନିସିଂ ରହିବନି, ବେଳେବେଳେ ଆମର ଷ୍ଟିଚ୍ ମଧ୍ୟ ଭଲ ଆସିବନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଯେଉଁ ରହିଛି ଆମର ସାଇଡ଼୍ରେ, ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ, ତାକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ସବୁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କୁ ସବୁରୁ ପ୍ରଥମେ ମିଳିଯିବ। ନହେଲେ ବହୁତ ଜଣ ଅଛନ୍ତି ଯେଉଁମାନେ କି ମୁଁ ରିସେଣ୍ଟ ଭିଡ଼ିଓ ଛାଡ଼ିଲା ପରେ ଦେଖିପାରୁନାହାନ୍ତି, ସେଇ ଭିଡ଼ିଓଟାକୁ ସେମାନେ 15 ଦିନ କିମ୍ବା 20 ଦିନ ପରେ ଦେଖୁଛନ୍ତି। ଏବଂ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଯେଉଁଟା ହେଉଛି ନର୍ମାଲ ଆମେ ଘରେ ୟୁଜ୍ କରିଥାଉ, ତ ସେଇଥିରେ ଆମେ ହେଉଛି 14 ନମ୍ବର ଏବଂ 16 ନମ୍ବର ପ୍ରାୟ ସମସ୍ତେ ୟୁଜ୍ କରୁଥିବେ। କିନ୍ତୁ ଆମର ଯେଉଁ ଆକ୍ଚୁଆଲି ଆମେ ସିଲେଇ କଲାବେଳେ ଦେଖନ୍ତୁ, 11 ନମ୍ବର, 14 ନମ୍ବର, 16 ନମ୍ବର, 18 ନମ୍ବର ଆଉ 21 ନମ୍ବର ଯେଉଁଟା ଏଇ ଆମର ହେଉଛି ପାଞ୍ଚଟା ଛୁଞ୍ଚି ନିହାତି ଭାବରେ ଆମେ ଘରେ ୟୁଜ୍ କରିପାରିବା। ଯଦି ଆପଣ ପରଫେକ୍ଟ କପଡ଼ାରେ ପରଫେକ୍ଟ ଛୁଞ୍ଚି ଲଗେଇକି କରିବେ, ତ ମୁଁ ଯେମିତି କହିଲି ଫିନିସିଂ ପାଇବେ। ତ ଏବେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେଉଁ ଆମର 11 ନମ୍ବର ଛୁଞ୍ଚି ରହିଛି, ସେଇଟା ହେଉଛି ଆମର ଯେଉଁ ନେଟ୍ କପଡ଼ା ଥାଏ କିମ୍ବା ଲେଗିନ୍ସ, ଯେଉଁମାନଙ୍କୁ ଧରନ୍ତୁ ଟିକେ ଲେଗିନ୍ସ କେଉଁଠି ଯେମିତି ଷ୍ଟିଚ୍ ଖୋଲିଯାଏ ତଳେ ଯେଉଁ ଆସନ ଜାଗାଟା, ତ ଆପଣ ସେଇଥିରେ ଷ୍ଟିଚ୍ କରିପାରିବେ। ଷ୍ଟ୍ରେଚେବୁଲ୍ କପଡ଼ା କିମ୍ବା ସିଲ୍କ କପଡ଼ାରେ ଆପଣ 11 ନମ୍ବର ଛୁଞ୍ଚି ୟୁଜ୍ କରିପାରିବେ। ତ 11 ନମ୍ବର ଛୁଞ୍ଚି ପାଇଁ ଆପଣ କପଡ଼ା ଦେଖି ନିଅନ୍ତୁ ଏଇ ଟାଇପ୍ର। ଏଇଟା ଯେଉଁ ମୁଁ କହିଲି, ଏଇଟା ପୁରା ପତଳା ଦେଖନ୍ତୁ କପଡ଼ା ଅଛି। ତ ତାର ଯେଉଁ ଭିତର କପଡ଼ାଟା ଅଛି, ଏଇଟା ଦେଖନ୍ତୁ ଷ୍ଟ୍ରେଚେବୁଲ୍। ଏଇ ଜିନିଷରେ ଆପଣ ଯଦି 14 ନମ୍ବର କିମ୍ବା 16 ନମ୍ବର ଛୁଞ୍ଚିରେ ଷ୍ଟିଚ୍ କରିବେ, ଆପଣଙ୍କ ଷ୍ଟିଚ୍ ଭଲ ଭାବରେ ଆସିବନି, ସେ ଗେପ୍ ଛାଡ଼ିବ ଷ୍ଟିଚ୍ରେ। ତ ଆପଣ ଭାବିବେ ଆପଣଙ୍କ ମେସିନ୍ ଖରାପ ହେଇଯାଇଛି। ତ ଏଇ ଟାଇପ୍ର ଆପଣ ନେଟ୍ କପଡ଼ାରେ ମଧ୍ୟ ପତଳା କପଡ଼ା ଯାହା ରହିଛି, ଆପଣ 11 ନମ୍ବରର ଏଇଥିରେ ଆପଣ ଛୁଞ୍ଚି ୟୁଜ୍ କରିକି ସିଲେଇ କରିବେ। ନେକ୍ସଟ ରହିଛି ଆମର 14 ନମ୍ବର। ତ ଦେଖନ୍ତୁ, ଆପଣ ଧରନ୍ତୁ ଗୋଟେ କଟନ କପଡ଼ା ଷ୍ଟିଚ୍ କରୁଛନ୍ତି, ତ ଆପଣଙ୍କର ଷ୍ଟିଚ୍ ଭଲ ଆସୁନି, କିନ୍ତୁ ଆପଣଙ୍କ ମେସିନରେ 16 ନମ୍ବର ଛୁଞ୍ଚି ଲାଗିଛି, ତ ଆପଣ ସେଇଥିରେ ଚେଞ୍ଜ କରିକି 14 ନମ୍ବର ଛୁଞ୍ଚି ୟୁଜ୍ କରିପାରିବେ। ଏବଂ 14 ନମ୍ବର ଛୁଞ୍ଚିରେ ଆମେ କଟନ, ସିଫନ ଏବଂ ନର୍ମାଲ ଯାହା ଫେବ୍ରିକ୍ ରହିଛି ଆମର ଡେଲି ୟୁଜ୍ରେ, ଆମେ ସେଇ ସବୁ ଜିନିଷ ଷ୍ଟିଚ୍ କରିପାରିବା। ସେମ୍ ଜିନିଷ ଆମେ 16 ନମ୍ବରରେ ମଧ୍ୟ କରିପାରିବା। ତ ନର୍ମାଲ ଆମର ଡେଲି ୟୁଜ୍ ଜିନିଷ କହିଲେ ଯେମିତି ଏଇଟା ଗୋଟେ ଦେଖନ୍ତୁ, କଟନର କୁର୍ତ୍ତି ହେଲା, ଅସ୍ତ୍ର ଲାଗିଛି ଏଇଥିରେ ଆମର। ତ ଆପଣ ଏଇ ଟାଇପ୍ର ଜିନିଷ ସବୁ ଆପଣ 14 ନମ୍ବର, 16 ନମ୍ବରରେ ଷ୍ଟିଚ୍ କରିପାରିବେ। ଆପଣ ଥରେ ଯଦି ଆପଣଙ୍କର କପଡ଼ାରେ ଭଲ ଷ୍ଟିଚ୍ ଆସୁନି, ଆପଣ ଥରେ ଛୁଞ୍ଚିଟା ଟିକେ ଖୋଲିକି ଚେକ୍ କରିକି ଦେଖିବେ, ପରଫେକ୍ଟ ଆପଣଙ୍କର ଷ୍ଟିଚ୍ ଆସିବ। ତ ଏଇଟା ହେଉଛି ଆମର 14 ନମ୍ବର କିମ୍ବା 16 ନମ୍ବର। ଆପଣ ଏଇ ଟାଇପ୍ର କଟନ କପଡ଼ା ଏବଂ ସିଫନ ଯୋଉଟା ଆମର କପଡ଼ା ରହିଛି, ଏଇଥିରେ ଦେଖନ୍ତୁ ସିଫନ କପଡ଼ା ରହିଛି। ୟାର ଯୋଉ ଆମର ଲାଇନିଂ କପଡ଼ା ଅଛି, ସେ ମଧ୍ୟ ସିଫନର ରହିଛି। ତ ୟାକୁ ଆମେ 14 ନମ୍ବରରେ ଯଦି ଷ୍ଟିଚ୍ କରିବା, ସେ ବହୁତ ଭଲ ଭାବରେ ଷ୍ଟିଚ୍ ହେବ ଏବଂ 16 ନମ୍ବରରେ ବି ଚାହିଁଲେ ଆପଣ କରିପାରିବେ। ତ ନେକ୍ସଟ ରହିଛି ଆମର 18 ନମ୍ବର। ଦେଖନ୍ତୁ, 18 ନମ୍ବରଟା ହେଉଛି ଆମର ହେଭି, ଯୋଉଗୁଡ଼ା ମୋଟା କପଡ଼ା ଥାଏ ସେଇ ସବୁ ପାଇଁ, ଯେମିତି ବେଡସିଟ୍, ମୋଟା ବେଡସିଟ୍ ହେଲା କିମ୍ବା ଆପଣ ଯୋଉ କଟନର ବି ମୋଟା କପଡ଼ା ଯାହା ଆସୁଛି, ଜିନ୍ସର ମୋଟା ଯୋଉଟା ଆମର ବହୁତ ମୋଟା ନୁହଁ କିନ୍ତୁ ପତଳା କପଡ଼ା ଆସେ, ସେଇଥିରେ ଆପଣ ୟାକୁ ଷ୍ଟିଚ୍ କରିପାରିବେ। ଏଇ ଟାଇପ୍ର ମୁଁ କହୁଥିଲି। ଏଇଟା ଦେଖନ୍ତୁ, ଏଇଟା ଜିନ୍ସ କିନ୍ତୁ ବହୁତ ପତଳା। ଏଇଥିରେ ଆମେ 18 ନମ୍ବର ୟୁଜ୍ କଲେ ଯାଇକି ଯୋଉ ଏଇ ଜାଗା ଗୁଡ଼ା ଆମର ମୋଟା ଆସିବ ଯେତିକି ବେଳେ, ଆପଣ 18 ନମ୍ବର ୟୁଜ୍ କଲେ ଷ୍ଟିଚ୍ ଫିନିସିଂ ରହିବ। ଯଦି ଆପଣ 14 ନମ୍ବର କିମ୍ବା 16 ନମ୍ବରରେ ଷ୍ଟିଚ୍ କରିବେ, ବାରମ୍ବାର ଆପଣଙ୍କର ସୂତା ଛିଡ଼ିବ। ତ ନେକ୍ସଟ ରହିଛି ଆମର 21 ନମ୍ବର। 21 ନମ୍ବରଟା ହେଉଛି ଜିନ୍ସ ପାଇଁ। ଧରନ୍ତୁ ଆପଣ ଜିନ୍ସ କପଡ଼ା ଷ୍ଟିଚ୍ କରୁଛନ୍ତି, ସେଇଥିରେ ଆପଣ ପୁଣି ସେଇ ଜିନ୍ସର ହିଁ କପଡ଼ାକୁ କୁଞ୍ଚ କରିକି କରିବା ପାଇଁ ଚାହୁଁଛନ୍ତି, ସେଇ ସବୁ ପାଇଁ ଆପଣ 21 ନମ୍ବରର ଛୁଞ୍ଚି ୟୁଜ୍ କରିବେ। ତ ଏଇଟା ଦେଖନ୍ତୁ, ମୁଁ ଯେମିତି ବନେଇଥିଲି, ଏଇଟା ଆମର ଜିନ୍ସ କପଡ଼ାଟା ଦେଖନ୍ତୁ। ଏଇଥିରେ ଆମେ ଯଦି 21 ନମ୍ବର ଯେମିତି ଛୁଞ୍ଚି ୟୁଜ୍ କରିବା, ଯେଉଁ ଜାଗା ଗୁଡ଼ାରେ ଆମର ମୋଟା ହେଇଯାଇଛି, ସେଇଗୁଡ଼ା ମାନେ ଫିନିସିଂ ଭଲ ଭାବରେ ରହିବ ଏବଂ ଷ୍ଟିଚ୍ ଆମର କ୍ୱାଲିଟି ଆର ଭଲ ରହିବ। ଏବଂ ଯୋଉଟା ରହିଛି 24 ନମ୍ବର ଲାଷ୍ଟ ହେଉଛି, ଏ ଛୁଞ୍ଚି ମୋ ପାଖରେ ନାହିଁ ଆକ୍ଚୁଆଲି। 24 ନମ୍ବର ହେଉଛି ଛୁଞ୍ଚିଟା ଯୋଉଟା, ଏଇଥିରେ ଆମେ ବେଗ୍ କିମ୍ବା ଯେଉଁମାନେ ବ୍ୟାଗ୍ ସିଲେଇ କରୁଛନ୍ତି, ସ୍କୁଲ ବ୍ୟାଗ୍ ହେଲା କିମ୍ବା ଅଲଗା କିଛି ରେକ୍ସିନ୍ କପଡ଼ାର ଯେଉଁଗୁଡ଼ା ଆପଣ ଦେଖିଥିବେ, ଯେଉଁ ଗାଡ଼ି କଭର କିମ୍ବା ଆମର ସୋଫାର କଭର ବଗେରା କରନ୍ତି, ସେମାନେ ହେଉଛି ଏଇ 24 ନମ୍ବର ଛୁଞ୍ଚି ୟୁଜ୍ କରନ୍ତି ଏବଂ ତାର ସିଲେଇ ମେସିନ୍ ମଧ୍ୟ ଆମର ଅଲଗା ରହିଛି। ଯେହେତୁ ସେମାନଙ୍କ ସେଇଟା ହେଭି ଷ୍ଟିଚ୍ ହୁଏ, ତ ତାର ମେସିନ୍ ମଧ୍ୟ ଅଲଗା ଥାଏ। ତ ଏବେ ମୋ ପାଖରେ ଏଇଟା ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। Thank you.